ମାତ୍ର କିଛି ସମ୍ପତ୍ତି ଆଶାରେ ଦିବ୍ୟାଙ୍ଗ ଭଉଣୀକୁ ପର କରିଦେଲେ ଦୁଇ ଭାଇ। ସମ୍ପତ୍ତିର ଲୋଭରେ ଲୋକେ ସ୍ନେହ ମମତା ସବୁକିଛି ଭୁଲି ଯାଉଛନ୍ତି। ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ପଦିଏ ଟାଣ କଥା ନ କହିବାକୁ ଭଉଣୀକୁ ରାଣ ଦେଇ ଦେଉଛନ୍ତି, କିନ୍ତୁ କିଛି ଦିନ ପରେ ସବୁକିଛି ଭୁଲି ଯାଉଛନ୍ତି। ଆଜି ସେହି ଭାଇ ସମ୍ପତ୍ତି ଲୋଭରେ ଭଉଣୀକୁ ଘରୁ ବାହାର କରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଭଞ୍ଜନଗରରୁ। ସବୁଦିନ ଆହାର କେନ୍ଦ୍ରରେ ଖାଉଛନ୍ତି, ବସଷ୍ଟାଣ୍ଡ ବାରଣ୍ଡାରେ ଲୁଗା ପକାଇ ଶୋଉଛନ୍ତି। ଜନ୍ମରୁ ଆଖିକୁ ଭଲସେ ଦେଖାଯାଉନି। ଆପଣ ଦେଖୁଥିବା ଏହି ଦିବ୍ୟାଙ୍ଗ ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ମୁଦୁଲିପଲ୍ଲୀ ଗାଁର ସବିତା ସ୍ୱାଇଁ। ବୟସ ପାଖାପାଖି 50 ଛୁଇଁଲାଣି। ଦିବ୍ୟାଙ୍ଗ ବୋଲି ବିବାହ କରିନାହାନ୍ତି। ଘର ଦ୍ୱାର ଜମି ବାଡ଼ି ସବୁ ଥାଇ ମଧ୍ୟ ଏବେ ସେ ବାରଣ୍ଡାରେ ଭିକାରୀ ହୋଇଯାଇଛନ୍ତି। ସବିତାଙ୍କ ଦୁଇ ଭାଇ ପ୍ରଫୁଲ୍ଲ ସ୍ୱାଇଁ ଓ ଜିଲ୍ଲୁ ସ୍ୱାଇଁ ଚାଷ ଜମିକୁ ଜୋର ଜବରଦସ୍ତ ଛଡ଼ାଇ ନେବା ସହ ଘରୁ ବାହାର କରିଦେଇଛନ୍ତି।
ଆମର ଘର ଦ୍ୱାର ଅଛି। ବାପା ମୋ ପାଇଁ କିଛି କରିଦେଲେନି ଜମି ବାଡ଼ି ଘରଦ୍ୱାର, ତେଣୁକରି ଭାଇମାନେ ମୋତେ ରଖୁନାହାନ୍ତି ଘରେ। ମୋର ଇନ୍ଦିରା ନିବାସ ଘର ଆସିଛି, ସେ ଭାଇ ହେଲେ ସୁଦ୍ଧା ରଖୁନି, କହୁଛି ଘରୁ ଯା ହାରି। ମାନେ ଜମି ତିନି ଭରଣ ଥିଲା, ଦୁଇ ଭାଇ ଏବେ ନେଇଗଲେ ବାଣ୍ଟି କରି। କହୁଛନ୍ତି ଇନ୍ଦିରା ନିବାସ ଘର ଯେଉଁ ଆସିଛି ସେଇ ଟଙ୍କାଟା ଆମେ ବାଣ୍ଟିକିରି ନେଇଯିବୁ, ଆଉ କିଛି ଦେବୁନୁ, ଯା ହାରି ଘରୁ କହୁଛନ୍ତି। ତାପରେ ଅପାଘରେ ଯାଇକି 2 ବର୍ଷ ରହିଲି, ଭୁବନେଶ୍ୱରରେ 2 ବର୍ଷ ରହିଲି। ଗାଁରେ 3ଟା ସମସ୍ୟା ଦରଖାସ୍ତ ଦେଲି, ଗାଁବାଲା ମୋ କଥା ବୁଝିଲେ ନାହିଁ।
ଆଜକୁ 2 ମାସ ହେଲା ସେ ଭଞ୍ଜନଗରଠାରେ ଥିବା ଆହାର କେନ୍ଦ୍ରରେ ଦୁଇ ବେଳା 5 ଟଙ୍କିଆ ଭାତ ଡାଲମା ଖାଉଛନ୍ତି। କେତେବେଳେ ମେଡିକାଲ ବାରଣ୍ଡାରେ ତ କେତେବେଳେ ବସଷ୍ଟାଣ୍ଡ ବାରଣ୍ଡାରେ ଶୋଇଯାଉଛନ୍ତି। ଦିବ୍ୟାଙ୍ଗ ଥିବା ଜାଣି ବାପା ଦଣ୍ଡପାଣି ସ୍ୱାଇଁ ଜୀବିତ ଥିବାବେଳେ ଝିଅ ସବିତା ନାମରେ 600 ଡିସିମିଲ ଜମି ଓ ଘର ଲେଖିଦେଇଥିଲେ। କିନ୍ତୁ ଏବେ ସମ୍ପତ୍ତି ଲୋଭରେ ଦୁଇ ଭାଇ ମିଶି ଭଉଣୀକୁ ଘରୁ ବିଦା କରିଦେଇଛନ୍ତି। ନିଜ ହକ୍ ପାଇବା ପାଇଁ ବର୍ତ୍ତମାନ ଥାନାଠୁ ଆରମ୍ଭ କରି କୂଳ ସମାଜରେ ଲେଖି ଜଣାଇବା ପରେ ବି ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ମହିଳା। ଗଲା ଏକ ମାସ ହେଲା ଏହି ଅଧା ଘଡ଼ା ଘର ବାରଣ୍ଡାରେ ବସି ରହିଛନ୍ତି। ଲୋକେ ଘଟଣା ପଚାରି ବୁଝିବା ପରେ ଦୁଃଖ ପ୍ରକାଶ କରୁଛନ୍ତି। ଏଭଳି ଏକ ସଭ୍ୟ ସମାଜରେ ଦୁଇ ଭାଇଙ୍କ ହୀନ କାର୍ଯ୍ୟକୁ ନେଇ ଯିଏ ନାହିଁ ସିଏ ଛି ଛି କରୁଛି। ସାମାନ୍ୟ କେଇଟା ସମ୍ପତ୍ତି ପାଇଁ ଭଉଣୀକୁ ପର କରିଦେଇଛନ୍ତି। ବାପାର ସମ୍ପତ୍ତିରେ ଭାଇର ଯେତିକି ଅଧିକାର ସେତିକି ମଧ୍ୟ ଭଉଣୀର ଅଧିକାର ରହିଛି। ତେବେ ଏହି ଘଟଣା ଉପରେ ପ୍ରଶାସନ ହସ୍ତକ୍ଷେପ କରି ଦିବ୍ୟାଙ୍ଗ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଏହି ଘଟଣା ବିଷୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏମିତି ଅଭିଯୋଗ ଆସିନଥିବା କହିଛନ୍ତି। ଯଦି ଅଭିଯୋଗ ଆସେ ତାହେଲେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ନାଇଁ, ଯୋଉ ଅସହାୟ ମହିଳାଙ୍କ କଥା କହୁଛନ୍ତି, ନିଶ୍ଚିତ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଆପଣ ତାଙ୍କ ଡିଟେଲ ମୋତେ ଦେଲେ ମୁଁ ବିଡ଼ିଓଙ୍କୁ କହିବି, ଗୋଟେ ଇନକ୍ୱାରି କରିବୁ। ଆଉ ଯଦି ତାଙ୍କ ସାଙ୍ଗେ ଅନ୍ୟାୟ ହେଇଥିବ, ନିଶ୍ଚିତ ଭାବରେ ତାକୁ ଆମେ ସମାଧାନ କରିବୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।